Guys, welcome back to Odisha Study and ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆଣ୍ଡ ବହୁତ ହି ଇଣ୍ଟରେଷ୍ଟିଂ ରହିବାକୁ ଯାଉଅଛି, କାହିଁକି ନା ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କୁ ଏକ୍ସେଲ୍ ବିଷୟରେ କହିବାକୁ ଯାଉଛି ଆଣ୍ଡ ଏଇଜିଠାରୁ ଆପଣମାନଙ୍କୁ ଏକ୍ସେଲ୍ର ମାଷ୍ଟର କ୍ଲାସ୍ ପ୍ରୋଭାଇଡ଼ କରାଯିବ। ତ ଡେଫିନେଟଲି ଭାବରେ ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ ଆଣ୍ଡ ଏହାକୁ ଆପଣମାନେ ନିଜ ମୋବାଇଲରେ, ଲ୍ୟାପଟପ୍ରେ ବା ନିଜ କମ୍ପ୍ୟୁଟରରେ ଆପଣମାନେ ଆପ୍ଲାଏ କରିକି କିଛି ମାତ୍ରାରେ ନଲେଜ ଗ୍ରହଣ କରିପାରିବେ ଆଣ୍ଡ ଏହି ଯେଉଁ ନଲେଜଟି ଏହା ଆପଣମାନଙ୍କୁ ଗୋଟେ ଜବ୍ ପାଇବାରେ ମଧ୍ୟ ହେଲ୍ପଫୁଲ୍ ରହିବ। So kindly watch this video till the end. ଠିକ୍ ଅଛି, ବୁଝିପାରିଲେ ତ? ଆସନ୍ତୁ ଦେଖିବା। ଆପଣମାନେ ଯଦି ଆମର ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ kindly subscribe it right now, okay? ତ ଚାଲନ୍ତୁ ବଢ଼ିବା ଆମେ ଏକ୍ସେଲକୁ ଆଣ୍ଡ ଏକ୍ସେଲରେ କ'ଣ କ'ଣ ଜିନିଷ ଆପଣମାନଙ୍କୁ ଜଣାଥିବା ଦରକାର ତାହା ବିଷୟରେ କହିବି। ଆଣ୍ଡ ଆଜିର ଭିଡ଼ିଓରେ ଟପ୍ 7 ଜିନିଷ କ'ଣ ଦରକାର ଆପଣମାନଙ୍କ ପାଇଁ ଗୋଟେ ଏକ୍ସେଲ ପାଇଁ। ତ ଆପଣମାନେ ବେସିକ୍ ଯେଉଁ ଜିନିଷଟି ଆପଣମାନଙ୍କୁ ସବୁ ଜାଗାରେ ଇମ୍ପୋର୍ଟାଣ୍ଟ ଥାଏ ଆଣ୍ଡ ଏହା ବ୍ୟତୀତ ଆପଣମାନେ କିଛି କାମ କରିପାରିବେ ନାହିଁ, ସେଇଭଳି ଜିନିଷ ଆଜିର ଭିଡ଼ିଓରେ ଆମେମାନେ ଜାଣିବା। ଆଣ୍ଡ ଏହା ହେଲା ପ୍ରଥମ ଏପିସୋଡ଼, ଓକେ? ତ ପ୍ରଥମତଃ ଜାଣି ରଖନ୍ତୁ, what is ରୋ ବା ରୋ କାହାକୁ କୁହାଯାଇଥାଏ। ଦେଖନ୍ତୁ, ଏହାର ଆନ୍ସର୍ ବି ଆପଣମାନଙ୍କ ପାଇଁ ମୁଁ ଲେଖିଦେଇଅଛି, ଓକେ? ତ ଆପଣମାନେ ଦେଖି ରଖନ୍ତୁ, ପ୍ରଥମତଃ ଆପଣମାନଙ୍କ ପାଇଁ ଲେଖିଦେଉଛି what is ରୋ। ଦେଖନ୍ତୁ, ରୋ କାହାକୁ କୁହାଯାଏ ଆପଣମାନେ ଜାଣି ରଖନ୍ତୁ। ଦେଖନ୍ତୁ, ଏବେ ଏଠାରେ ସିରିଆଲ ନମ୍ବର ଲେଖା ହୋଇଅଛି। ଦେଖନ୍ତୁ, serial number, name, roll number, ଠିକ୍ ଅଛି। 1 2 3 4 5 ଏମିତି କଣ୍ଟିନ୍ୟୁ ଲେଖା ହେଇଛି। ଦେନ୍ ଏହା ପରେ ଏହାର ନାମ, ଦେନ୍ ରୋଲ୍ ନମ୍ବର ମଧ୍ୟ ଲେଖା ହୋଇଛି। ତ ଏଠାରେ ରୋ କ'ଣ? ରୋ ହେଉଛି, ଦେଖନ୍ତୁ, ଏଇଭଳି ଭାବରେ ଯେଉଁ ଲାଇନ୍ ଗୁଡ଼ାକ ରହିଥାଏ ତେବେ ଏହାକୁ ହିଁ ରୋ କୁହାଯାଇଥାଏ, ଠିକ୍ ଅଛି। ଏଇଭଳି ଭାବରେ ହେଲେ ରୋ। ଦେଖନ୍ତୁ, ସାଇଡ଼୍ ୱାଇଜ୍ ଯଦି କିଛି ଜିନିଷ ଅଛି ତେବେ ଏହାକୁ ଗୋଟେ ଗୋଟେ ରୋ କୁହାଯାଏ। ମାନେ ପ୍ରଥମ ଏଇଟା ହେବ ଆପଣମାନଙ୍କର ଫାର୍ଷ୍ଟ ରୋ, ଦେନ୍ ଏଇଟା ହେବ ସେକେଣ୍ଡ ରୋ, ଏଇଟା ହେବ ଥାର୍ଡ଼ ରୋ। ମାନେ ଏଇ ଅନୁସାରେ ଆପଣମାନଙ୍କର ରହିବାକୁ ଯାଉଛି। ଏହା ହେଲା ଗୋଟେ ପ୍ରଥମ ରୋ, ଏଇଟା ସେକେଣ୍ଡ ରୋ, ଏଇଟା ଥାର୍ଡ଼ ରୋ, ଏଇଟା ହେଲା 10th ରୋ, ଠିକ୍ ଅଛି। ବୁଝିପାରିଲେ ରୋ ମାନେ କ'ଣ? ରୋ ମାନେ ବହୁତ ସିମ୍ପଲ୍ ଜିନିଷ। ସିମିଲାରଲି କଲମ୍ ମାନେ କ'ଣ ଆପଣମାନେ ଜାଣି ରଖନ୍ତୁ। କଲମ୍ ମାନେ ହେଲା ସିମିଲାରଲି, ମାନେ ଯଦି ରୋଟା ଏଇ ଅନୁଯାୟୀ ହୁଏ, କଲମ୍ ହେବ ଏଇ ଅନୁଯାୟୀ, ଠିକ୍ ଅଛି। ଏହା ମନେ ରଖନ୍ତୁ, ସବୁଠୁ ବଡ଼ ଜିନିଷ। ଯେତେବେଳେ ଆପଣମାନେ ଏମିତି ପରପେଣ୍ଡିକୁଲାର ଟାଇପ୍ର କରୁଛନ୍ତି ତାହା ହେଲା ରୋ, ଆଣ୍ଡ ତାର ଅଲ୍ଟରନେଟିଭ୍ ଯେତେବେଳେ ଆପଣମାନେ ଏଇଭଳି ଭାବରେ କରୁଛନ୍ତି ତାହା ହେବ ଆପଣମାନଙ୍କର କଲମ୍। ଯେମିତି ଆମେମାନେ ଏକ୍ସ ଆକ୍ସିସ୍ ଯେଉଁଟା ଥାଏ ତାହାକୁ ଆମେମାନେ ଏଠାରେ କଲମ୍ କୁହନ୍ତି, ଆଉ ୱାଇ ଆକ୍ସିସ୍କୁ ଆମେମାନେ ଏଠାରେ କ'ଣ କୁହନ୍ତି ନା ରୋ କହିଥାନ୍ତି, ଠିକ୍ ଅଛି। ସିମିଲାରଲି ଆପଣମାନଙ୍କର ଏହା ହେବ ରୋ ନମ୍ବର 1, ଦେନ୍ ଏଇଟା ହେବ ରୋ ନମ୍ବର 2, ଦେନ୍ ଏଇଟା ହେବ ରୋ ନମ୍ବର 3, ଠିକ୍ ଅଛି। ଏଇ ହିସାବରେ ଆପଣମାନଙ୍କର ଏଠାରେ କାଉଣ୍ଟ ହେବ। Then the next question, what is a cell? Cell କାହାକୁ କୁହାଯାଏ? ଦେଖନ୍ତୁ, ଏହା ଏଠାରେ ଯେଉଁ ଅଛି ଜିନିଷଟି ଏହାକୁ ସେଲ୍ କୁହାଯାଇଥାଏ। ଦେଖନ୍ତୁ, ସେଲ୍ର ଡେଫିନେସନ୍ ଆପଣମାନଙ୍କୁ ଡେଫିନେଟଲି ଗୁଗୁଲରେ ମିଳିଯିବ ଆଣ୍ଡ ମଲ୍ଟିପଲ୍ ଜାଗାରେ ତ ମିଳିଯିବ, ବଟ୍ ଆପଣମାନେ ନିଜେ କେତେ ଅଣ୍ଡରଷ୍ଟୁଡ଼ ଅଛନ୍ତି ତାହା ଜାଣିବାକୁ ହେଲେ ଆପଣମାନେ ମନେ ରଖନ୍ତୁ, ଗୋଟେ କୋଠରୀକୁ ହିଁ ଏଠାରେ ସେଲ୍ ବୋଲି କୁହାଯାଇଥାଏ। ଆଣ୍ଡ ଯଦି ଟୋଟାଲ୍ ଆପଣମାନେ କାଉଣ୍ଟ କରିବେ, ଏହାକୁ ମୁଁ ଲେଖିଦେବି କେତେ ଟୋଟାଲ୍ ଆପଣମାନଙ୍କର ସେଲ୍ ଇନ୍ ଏକ୍ସେଲ୍ ରହିଥାଏ ଆଉ କେତେ ରୋ ଆଣ୍ଡ କେତେ କଲମ୍ ଥାଏ। ଆପଣମାନେ ଏହି ଜିନିଷକୁ ଡେଫିନେଟଲି ଭାବରେ ଜାଣନ୍ତୁ। ଏହି ସବୁ ଜିନିଷ ମୁଁ ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓରେ ଆଣିବି, ଯେଉଁଟାକି ଆପଣମାନଙ୍କ ପାଇଁ ଗୋଟେ Q&A session ରହିବ, ଓକେ? ଆସନ୍ତୁ ପଢ଼ିବା ନେକ୍ସଟ, କପି ମାନେ କ'ଣ? କେମିତି ଆପଣମାନେ ଗୋଟେ ଜିନିଷକୁ କପି କରିବେ ତାହା ଜାଣି ରଖନ୍ତୁ। ଦେଖନ୍ତୁ, କପି ହେଉଛି ଏମିତି ଗୋଟେ ଜିନିଷ ଯେଉଁଟାକି ଆପଣମାନଙ୍କୁ ସବୁ ଜାଗାରେ ଦରକାର। ଆପଣମାନେ କୌଣସି ବି ଫାଇଲ୍କୁ କପି କରିବା ପାଇଁ ହେଲେ ଆପଣମାନଙ୍କୁ କ'ଣ ଦେବାକୁ ପଡ଼ିବ? ଦେଖନ୍ତୁ, ସବୁଠୁ ଇଜି ଜିନିଷ ହେଉଛି କପି କରିବା ପାଇଁ ହେଲେ ଆପଣମାନଙ୍କୁ କଣ୍ଟ୍ରୋଲ ପ୍ଲସ୍ ସି ଦବାଇବାକୁ ପଡ଼ିବ। କଣ୍ଟ୍ରୋଲ କେଉଁଠାରେ ଥାଏ? ଆପଣମାନଙ୍କର ଯେତେବେଳେ କମ୍ପ୍ୟୁଟରରେ କିବୋର୍ଡ଼ ରଖନ୍ତି, କିବୋର୍ଡ଼ର ଲେଫ୍ଟ ଡାଉନ୍ କର୍ଣ୍ଣରରେ ରହିବ, ଠିକ୍ ଅଛି। ବାଁ ପଟର କର୍ଣ୍ଣରରେ ଆପଣମାନଙ୍କର କଣ୍ଟ୍ରୋଲ କି ରହିବ, କିମ୍ବା ଆପଣମାନଙ୍କର ଯେଉଁ ଆରୋ କି ରହିଥାଏ ତାର ଲେଫ୍ଟରେ ଆପଣମାନଙ୍କର ରହିଥିବ control key. Then control plus C କଲେ ଆପଣମାନଙ୍କର କପି ହେବ। ଆଣ୍ଡ ପେଷ୍ଟ କେମିତି କରିବେ? କଣ୍ଟ୍ରୋଲ ପ୍ଲସ୍ ଭି କଲେ ଆପଣମାନଙ୍କର ଏଠାରେ ପେଷ୍ଟ ହେବ। ସିମିଲାରଲି ମୁଁ ଏଠି ଦେଖନ୍ତୁ ଆପଣମାନଙ୍କ ପାଇଁ ଲେଖିଦେଉଛି ଓଡ଼ିଶା ଚାଟଶାଳୀ, ଠିକ୍ ଅଛି। ଏବେ ମୁଁ ଏହାକୁ ଡାଇରେକ୍ଟଲି କ'ଣ କଲି ନା ସମ୍ପୂର୍ଣ୍ଣ ଜିନିଷକୁ ମୁଁ ଏବେ କପି କରିବି। କପି କରିବା ପାଇଁ ହେଲେ ସିମ୍ପଲି କ୍ଲିକ୍ କରିବେ, ଦେନ୍ କଣ୍ଟ୍ରୋଲ ସି କରିବେ, ଦେନ୍ ଦେଖନ୍ତୁ, କଣ୍ଟ୍ରୋଲ ସି କଲେ ଏଇଭଳି ଭାବରେ ଏଥିରେ ଯେଉଁ ମାର୍କ ଆସୁଛି, ଆପଣମାନେ ଡେଫିନେଟଲି ଭାବରେ ଦେଖିନିଅନ୍ତୁ ମାର୍କଟା କେମିତି ଆସୁଛି। ଦେଖନ୍ତୁ, ଏମିତି ମୁଭମେଣ୍ଟାଲ ମାର୍କ ରହିବ। ଆପଣମାନେ ଯେତେବେଳେ ବି କୌଣସି ଜିନିଷକୁ କପି କରିବେ, ଏଇଭଳି ଭାବରେ ରହିବ। କୌଣସି ଜିନିଷକୁ ଏକ୍ସେଲରେ ଯଦି କପି କରୁଛନ୍ତି, ବଟ୍ ଆପଣମାନେ ଯଦି ଅନ୍ୟ କେଉଁଥିରେ କପି କରୁଛନ୍ତି, ତେବେ ଏଇଭଳି ଭାବରେ ଆପଣମାନଙ୍କର ମେ not be ରହିନଥାଇପାରେ। ମୁଁ ଚାହୁଁଛି ଏଠି ପେଷ୍ଟ କରିବା ପାଇଁ, ତ କ'ଣ କରିବି? ସିମ୍ପଲି କଣ୍ଟ୍ରୋଲ ଭି ଦବାଇବି ଏଠାରେ, ଠିକ୍ ଅଛି। କଣ୍ଟ୍ରୋଲ ଭି ଦବାଇଲେ ଏହା ଆସିଗଲା ଏଠାରେ ଓଡ଼ିଶା ଚାଟଶାଳୀ। ସିମିଲାରଲି ମୁଁ ଏଠି ଯଦି ଚାହୁଁଛି ଏଠାରେ ବି ମୁଁ ପେଷ୍ଟ କରିବା ପାଇଁ, କଣ୍ଟ୍ରୋଲ ଭି ଦବାଇଲେ ଆପଣମାନଙ୍କର ପେଷ୍ଟ ହୋଇଯିବ। ସିମିଲାରଲି ଆପଣମାନେ ଏଇ ଦୁଇଟି ଜିନିଷ ଜାଣିଦେଲେ, କପି ଆଣ୍ଡ ପେଷ୍ଟ। କପିର କଣ୍ଟ୍ରୋଲ ପ୍ଲସ୍ ସି, ପେଷ୍ଟର କଣ୍ଟ୍ରୋଲ ପ୍ଲସ୍ ଭି। ଦେନ୍ ଆପଣମାନଙ୍କର ସବୁଠୁ ବଡ଼ ଜିନିଷ ଏଠାରେ କ'ଣ? ଅଣ୍ଡୁ, ରିଡୁ, ଏଇ ଦୁଇଟି ଜିନିଷ ଆପଣମାନଙ୍କୁ ଜାଣିବାକୁ ପଡ଼ିବ। 6th and 7 number question କି ଅଣ୍ଡୁ ରିଡୁ କ'ଣ ଅଟେ, ଆପଣମାନେ ଜାଣି ରଖନ୍ତୁ। କୌଣସି ବି ଜିନିଷ ଆପଣମାନେ ଦେଖନ୍ତୁ, ମୁଁ ଏଠାରେ ଲେଖିଦେଇଛି ଓଡ଼ିଶା ଚାଲି। ମୁଁ ଏବେ ଏହାକୁ ଭୁଲବଶତଃ ଲେଖିଦେଇଛି ବା କୌଣସି ଫାଇଲ୍ ଆପଣମାନଙ୍କର ଡିଲିଟ୍ ହେଇଗଲା, ଆପଣମାନେ କ'ଣ କରିବେ ତାହାକୁ ରିକଭର୍ କରିବା ପାଇଁ? ସିମ୍ପଲି କଣ୍ଟ୍ରୋଲ ଜେଡ଼୍ ଦବାନ୍ତୁ, ଏହା ସିମ୍ପଲି ରିମୁଭ୍ ହେଇଗଲା। ଯଦି ଆପଣମାନେ କୌଣସି ଟୋଟାଲ୍ ଫାଇଲ୍କୁ ଧରିକି କଟ୍ ହୋଇଯାଇଛି, ତେବେ ଆପଣମାନେ କଣ୍ଟ୍ରୋଲ ଜେଡ଼୍ ଦବାନ୍ତୁ, ତେବେ ଆପଣମାନଙ୍କୁ ଏହା ମିଳିଯିବ, ପୁଣି ଥରେ ମିଳିଯିବ। ଓକେ, ଦେଖନ୍ତୁ କ'ଣ କଲେ। ଦେଖନ୍ତୁ, ମୁଁ ଏଠାରେ ଓଡ଼ିଶା ଚାଟଶାଳୀ ଲେଖିଦେଲି, କଣ୍ଟ୍ରୋଲ ଭି ଏଠି ଦବେଇବି ଆଣ୍ଡ ଏବେ କ'ଣ ହେଲା ନା ମୋର ଡାଇରେକ୍ଟଲି କ'ଣ ହେଇଗଲା ନା ମୁଁ ଏବେ ଏଠାରେ ଆଣିକି ଓଡ଼ିଶା ଚାଟଶାଳୀ ପେଷ୍ଟ କଲି। ମୁଁ ଚାହୁଁଛି ଏଠାରୁ ହଟେଇ ଦେବା ପାଇଁ, ତେବେ ସିମ୍ପଲି କଣ୍ଟ୍ରୋଲ ଜେଡ଼୍ ଦବାନ୍ତୁ, ଏହା ହଟିଗଲା। ତେବେ ଏବେ ମୁଁ ଚାହୁଁଛି ହଟେଇବାକୁ ଚାହୁଁନାହିଁ, ମୁଁ ଏବେ ପୁଣି ଥରେ ଏହାକୁ ଆଣିବାକୁ ଚାହୁଁଛି। ଓଡ଼ିଶା ଚାଟଶାଳୀକୁ କେମିତି ଆଣିବି? କଣ୍ଟ୍ରୋଲ ଭି ଦବାଇଲେ ଚଳିବ, କିମ୍ବା ଆପଣମାନେ ଯଦି ଅଲରେଡ଼ି କପି କରିଛନ୍ତି ତେବେ କଣ୍ଟ୍ରୋଲ ଭି ଦବାଇ ପାରିବେ। ଯଦି ଆପଣମାନେ କପି କରିନାହାନ୍ତି ଆଣ୍ଡ ଡାଇରେକ୍ଟଲି ଏହା ଲେଖିଦେଇଛନ୍ତି, ତ ସିମ୍ପଲି ଆପଣମାନେ କ'ଣ କରିବେ ନା ରିଡୁ କରିବା ପାଇଁ ହେଲେ କଣ୍ଟ୍ରୋଲ ୱାଇ ଦବାନ୍ତୁ। କଣ୍ଟ୍ରୋଲ ୱାଇ ଦବାଇଲେ ଏହା ପୁଣି ଥରେ ପଳେଇ ଆସିବ। ଦେଖନ୍ତୁ, ମୁଁ ଏଠାରେ ୱାଇ ଅଛି, ୱାଇଟାକୁ କ୍ୟାନସେଲ୍ କରିଦେଲି ବା ଏହାକୁ ରିମୁଭ୍ କରିଦେଲି। ତେବେ ଏବେ ମୁଁ ଚାହୁଁଛି କ'ଣ ନା ଏହାକୁ ପୁଣି ଥରେ ଆଣିବା ପାଇଁ। କେମିତି ଆଣିପାରିବେ ଆପଣମାନେ? ଦୁଇଟି ୱେ ଅଛି। ଦେଖନ୍ତୁ, ଏଇଠାରେ ଏକ୍ସେଲର ଏହାଠାରେ ଲେଫ୍ଟ କର୍ଣ୍ଣରରେ, ଟପ୍ କର୍ଣ୍ଣରରେ ଆପଣମାନଙ୍କୁ ଦେଖିବାକୁ ମିଳିବ ରିଡୁର ଅପସନ୍। ଆପଣମାନେ କରିପାରିବେ, କିମ୍ବା ଆପଣମାନେ ଯଦି ଏହାର ସର୍ଟକଟ୍ ଜାଣିଛନ୍ତି ତାହା ବି ଦେଇ ପାରିବେ, ଯେଉଁଟାକି ହେଲା କଣ୍ଟ୍ରୋଲ ପ୍ଲସ୍ ୱାଇ। ତାହାକୁ କ୍ଲିକ୍ କଲେ ଆପଣମାନଙ୍କର ସିମ୍ପଲି ଆସିଯିବ ଆପଣମାନଙ୍କର କ'ଣ କହିଲେ କି ଡାଇରେକ୍ଟଲି ଆପଣମାନଙ୍କର କୌଣସି ବି ପ୍ରକାର ଜିନିଷ ଯେଉଁଟାକି ଆପଣମାନେ ଅଲରେଡ଼ି କପି କରିଛନ୍ତି। ଓକେ, ଦେଖନ୍ତୁ, ମୁଁ ଏବେ ଏହାକୁ ରିମୁଭ୍ କରିଦେଲି। ଏବେ କଣ୍ଟ୍ରୋଲ ପ୍ଲସ୍ ୱାଇକୁ ଦବାନ୍ତୁ, ଏବେ ଏହା ଆପଣମାନଙ୍କର ପଳେଇ ଆସିଯିବ। ଓକେ, ଠିକ୍ ଅଛି। ସୋ ଗାଇଜ୍, ଏହା ଥିଲା କମ୍ପ୍ଲିଟ୍ ଡିଟେଲ୍ ଯେଉଁଟାକି ଆପଣମାନଙ୍କୁ ମୁଁ ବତେଇବା ପାଇଁ ଚାହୁଁଥିଲି କି ଆପଣମାନେ ଏକ୍ସେଲ୍ ବିଷୟରେ ଜାଣି ରଖନ୍ତୁ। ତ ଏହା ଥିଲା କିଛିଟା ଜିନିଷ ଯେଉଁଟାକି ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଅଟେ ଆପଣମାନଙ୍କର ଡେଲି ଲାଇଫ୍ ଆଣ୍ଡ ବହୁତ ସାରା ଜିନିଷରେ। ସୋ ଗାଇଜ୍, ଆଶା କରେ କି ଆପଣମାନଙ୍କୁ ଏହି ଜିନିଷଟି ବହୁତ ଭଲ ଲାଗିଥିବ। ଯଦି ବି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ଏଇଭଳି ଭିଡ଼ିଓ ପାଇଁ କାଇଣ୍ଡଲି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ନିହାତି ଦବାନ୍ତୁ। କି ସୋ ଗାଇଜ୍, ଧନ୍ୟବାଦ, ଜୟ ଜଗନ୍ନାଥ ଆପଣମାନେ ଭିଡ଼ିଓଟିକୁ ଦେଖିଦେବା ପାଇଁ। Bye. Please subscribe us and join our Telegram group as well. Bye.